ଦେଖନ୍ତୁ, ଆମେ ଖଣ୍ଡଗିରି ଥାନା କେସ୍ ନମ୍ବର 496/2022 କେସ୍ରେ ଯେଉଁ ଆମେ ଡିଜିଟାଲ ଏକ୍ଜିବିଟ୍ ଗୁଡ଼ାକ ଯେଉଁ ଆମେ କଲେକ୍ସନ୍ କରିଥିଲୁ, ତାର ଫରେନ୍ସିକ୍ ଆନାଲିସିସ୍ ପାଇଁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିଲୁ। ଆଜି ତାର ଫରେନ୍ସିକ୍ ରିପୋର୍ଟ ଆମେ ନେଉଛୁ। ଆଜି ଆଇଆଇସିଙ୍କ ନିମନ୍ତେ ଯେଉଁ କପି ଉଦ୍ଦିଷ୍ଟ ମୁଁ ତାକୁ ପାଇଛି ଏବଂ ଏଇ ରିପୋର୍ଟକୁ ଆମେ ଆନାଲିସିସ୍ କରିସାରିଲା ପରେ ଆମ ଖଣ୍ଡଗିରି ଥାନା କେସ୍ରେ ଯାହା ଦରକାର ହେବ, ତାକୁ ବେସ୍ କରିକି ଆମେ ତଦନ୍ତ ଆଗକୁ ନେବୁ।
ସାର୍, କ'ଣ କାହାର କାହାର ରିପୋର୍ଟ ଅଛି? କ'ଣ କ'ଣ ଜିନିଷର ରିପୋର୍ଟ ଅଛି ସାର୍?
ଏଥିରେ ଜେନେରାଲି ମୋବାଇଲ ଫୋନ୍ ଏବଂ କିଛି ଲ୍ୟାପଟପ୍ର ଅଛି, ରିପୋର୍ଟ ଅଛି।
ସାର୍, ଏଗୁଡ଼ିକ ସବୁ
ଏଇଟା ଅର୍ଚ୍ଚନାଙ୍କର?
ପେନ୍ ଡ୍ରାଇଭ୍ ଅଛି।
ଜଗବନ୍ଧୁଙ୍କର?
ସବୁ ମିଶିକି ଅଛି। ଏଇଟା ହେଉଛି ଆମର ଅର୍ଚ୍ଚନାଙ୍କ କେସ୍।
କେବଳ ଅର୍ଚ୍ଚନା?
ଅର୍ଚ୍ଚନା।
କେତେଟା ସାର୍, କ'ଣ କ'ଣ ସାର୍ ଥିଲା?
ନାଇଁ, ତାଙ୍କର ଏଭିଡେନ୍ସ ଯାହା ଦେଇଛନ୍ତି ଆମକୁ, ସିଲ୍ ପ୍ୟାକେଟରେ ଆମେ ତାକୁ ନେଇକି ଯାଉଛୁ।
କେତୋଟି ମୋବାଇଲ ଥିଲା, କେତୋଟି?
ତାକୁ ଆନାଲିସିସ୍ କରିସାରିଲା ପରେ।
ଆଜି କେବଳ ଅର୍ଚ୍ଚନାଙ୍କର ରିପୋର୍ଟ
କେତେଟା ମୋବାଇଲକୁ ଆପଣ ପଠେଇଥିଲେ?
ସେତିକି। ଆମେ ଏକାଧିକ ମୋବାଇଲ ପଠେଇଥିଲୁ। ଆମେ ଦୁଇଟା ଲ୍ୟାପଟପ୍, ଗୋଟିଏ ଲ୍ୟାପଟପ୍ ଏବଂ ଚାରିଟା ମୋବାଇଲ ଆମେ ପଠେଇଥିଲୁ।
ସାର୍, ଦୁଇଟି
ପେନ୍ ଡ୍ରାଇଭ୍ ଆଉ ହାର୍ଡ ଡିସ୍କ?
ପେନ୍ ଡ୍ରାଇଭ୍ ପଠା ହେଇଥିଲା।
ଟ୍ୟାବଲେଟ୍?
ସାର୍, ଦୁଇଟି କପି ରହିଛି।
ଟ୍ୟାବଲେଟ୍ ପଠା ହେଇଥିଲା।
ସାର୍, ଆଉ ଗୋଟେ କଥା ହେଲା କି ଏଇ ରିପୋର୍ଟକୁ ଆପଣ ନିଜ କେସ୍ରେ କୋର୍ଟକୁ ଦାଖଲ କରିବେ ଏଭିଡେନ୍ସ, ନା ତାକୁ ବେସ୍ କରିକି ଇନକ୍ୱାରି ଫର୍ଦର କରିବେ, ନା ଆପଣ ଇଡିକୁ ଗୋଟେ ରିପୋର୍ଟ ଆପଣ ବି ଦେବେ, ଯେମିତି ଅନ୍ୟ ରିପୋର୍ଟ ଗୁଡ଼ା ଦଉଥିଲେ?
ନାଇଁ, ଏଥିରେ ଜେନେରାଲି ତାଙ୍କର ପ୍ରଥମ ଅରିଜିନାଲ କପିଟି କୋର୍ଟକୁ ଯାଏ। କୋର୍ଟକୁ ଅଲରେଡ଼ି ଫରେନ୍ସିକ୍ର ଯାଇଛି ଏବଂ ଆମ ଆଇଆଇସିଙ୍କର ଯେଉଁ କପି ଥାଏ, ଯେଉଁଟାକି ଆଇଆଇସି ଆନାଲିସିସ୍ କରିବେ ଏବଂ ତା ଭିତରୁ କିଛି ଏଭିଡେନ୍ସ ମିଳିବ, ସେଇ କପିଟି ଆମେ ଆମର ହସ୍ତଗତ ହେଇଛି ଆଉ ୟାକୁ ଅନୁଧ୍ୟାନ କରିକି ଆମେ ତଦନ୍ତ ଆଗକୁ ନେବୁ।
ସାର୍, ତଦନ୍ତରେ ଏଇଟା କେତେ ସହାୟକ ହବ?
ବହୁତ ସହାୟକ ହେବ।
ଆବଶ୍ୟକ ରିପୋର୍ଟ ଆଧାରରେ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବେ କି? ରିପୋର୍ଟ ଆଧାରରେ ଆବଶ୍ୟକ ପଡ଼ିଲେ?
ଯଦି ଦରକାର ପଡ଼େ, ଆମେ କୋର୍ଟର ଅନୁମତି
ସାର୍, ଆଉ ଗୋଟେ ଆପଣଙ୍କୁ କିଛି କପି ମାଗିନି ଆର?
ହଁ, ମାଗିଥିଲେ ତାଙ୍କୁ ଦିଆହବ। ଦରକାର ପଡ଼ିଲେ ସେମାନେ ଆମକୁ ମାଗିଲେ ଆମେ ତାଙ୍କୁ ମଧ୍ୟ।
ସାର୍, ମାନେ ଆଉ ଗୋଟେ କଥା ହେଲା, ଖଗେଶ୍ୱରକୁ କ'ଣ ଇନକ୍ୱାରି ଭିତରକୁ ସେ ଯେହେତୁ ତା ନାଁରେ ବି ଏଫଆଇଆର ହେଇଛି, ସେ କିନ୍ତୁ ଏପର୍ଯ୍ୟନ୍ତ
ସିଏ ଏପର୍ଯ୍ୟନ୍ତ ଆମ ତଦନ୍ତ ପରିସର ଭିତରେ ଅଛି। ଯଦି ଆମ ଏଇ ଯେଉଁ ଏଭିଡେନ୍ସ ନେଇ ସାରିଲା ପରେ ତାଙ୍କର ଯଦି କିଛି ଏଥିରେ ମିଳେ, ତାଙ୍କୁ ଯଦି ଏଥିରେ କିଛି ମିଳେ, ତାହେଲେ ତାଙ୍କୁ ମଧ୍ୟ ଅଣାଯିବ।
ସାର୍, ଆପଣ ତାକୁ ଆଜି ପର୍ଯ୍ୟନ୍ତ ଗିରଫ ଦେଖେଇନାହାନ୍ତି। ତାକୁ ଗିରଫ ଦେଖେଇବେ? ସେ ତ ଆରେଷ୍ଟ ହେଇଛି।
ଦେଖନ୍ତୁ, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ
ତ ତାଙ୍କୁ।